ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିଛି ଲୋକ ଅଛନ୍ତି, କାହା କଥା ଶୁଣନ୍ତିନି। ଯେଉଁ କଥାରେ ଅଛି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଆଜିକା ସମୟରେ କିଏ କାହାକୁ ପଚାରୁଛି ନା କିଏ କାହା କଥାକୁ ବିଚାର କରୁଛି? କିଛି ଡ୍ରାଇଭର ଭାଇନା ଅଛନ୍ତି, ଯଦି ଲୋକ ମନା କରୁଛନ୍ତି, ତାଙ୍କ କଥାକୁ ଜମା ଶୁଣନ୍ତୁ। ଦେଖିବା ଆସନ୍ତୁ, ଜଣେ ଡ୍ରାଇଭର ଭାଇ ଲୋକଙ୍କର କଥାକୁ ନ ଶୁଣିଲା ପରେ ତାଙ୍କର ଅବସ୍ଥା କ'ଣ ହେଇଛି। ଏଇ ସେଇ ଡ୍ରାଇଭର ଭାଇ, ଯିଏକି ନିଜ ଗାଡ଼ିରେ ମାଲ ନେଇକିରି ନଦୀ ପାରି ହେଉଛନ୍ତି। ଏତିକି ବେଳେ ଆଜ୍ଞା ସମସ୍ତେ କହୁଛି, ଧୀରେ ଧୀରେ ଯାଅ, ବାଗେଇକି ଯାଅ। କିନ୍ତୁ ଡ୍ରାଇଭର ଭାଇ କାହା କଥା ଶୁଣିଲେ, ସିଧା ଗଲେ। ଆଜ୍ଞା, ପାଣିର ସୁଅ ଆଗରେ ମଣିଷର ବଳ କ'ଣ ନା ଗାଡ଼ି ମଟରର ବଳ କ'ଣ? ଦେଖନ୍ତୁ, ହଠାତ୍ ଗାଡ଼ିଟା ପୋଲ ଉପରୁ ତଳକୁ ଭାସିଗଲା। ଲୋକମାନେ ସବୁ ଦୌଡ଼ିବା ଆରମ୍ଭ କଲେଣି, କିଏ ନଦୀ ମଝିକି ଯିବ, କିଏ ଗାଡ଼ିରୁ ଲୋକମାନଙ୍କୁ ଉଦ୍ଧାର କରିବ। ଆସ୍ତେ ଆସ୍ତେ ଆଜ୍ଞା ଦେଖନ୍ତୁ, ଗାଡ଼ିଟା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଗଲା। କିନ୍ତୁ ବେଳା ଭଲ ଦେଖନ୍ତୁ, ଲୋକ ଗୁଡ଼ିକ ବାହାରିକିରି ପଳେଇଲେଣି। ଆପଣମାନେ ୟାକୁ ଦେଖିଲା ପରେ ଭାବୁଥିବେ, ଯେଉଁ ଲୋକଟି ଗାଡ଼ି ଚଲାଉଛି ସେ ମଣିଷ ନା ପଶୁ? ସତ କଥା ଆଜ୍ଞା, ଆମେମାନେ ଗାଡ଼ି ଚଲାଇଲା ବେଳେ ଆମେ ଭାବେନି ଆମ ପଛରେ ଆମ ପରିବାର ଲୋକମାନେ ଡିପେଣ୍ଡ କରନ୍ତି। ସତ କଥା କହିବାକୁ ଗଲେ ଆଜ୍ଞା, ଆପଣମାନେ ଭାବୁଥିବେ, ଯେଉଁ ଲୋକଟା ଗାଡ଼ି ଚଲାଉଥିଲା ସେ କ'ଣ ମାନବିକତା ତା ପାଖରେ ନାହିଁ? କାହିଁକି ସେ ଏମିତିକା ବଡ଼ ଭୁଲ କାମ କଲା? ଆଜ୍ଞା, ବେଳେବେଳେ କିଛି ଲୋକ ଏମିତିକା ଅଛନ୍ତି, କିଛି ଭାବନ୍ତିନି, ଖାଲ ଢିପ ଆଗ ପଛ କିଛି ଭାବନ୍ତିନି, ଜୀବନକୁ ବାଜି ଲଗେଇକିରି ଏମିତି କିଛି କାମ କରନ୍ତି, ଯାହାଫଳରେ କି ଆଜି ଦେଖନ୍ତୁ ଇଏ ଡ୍ରାଇଭର ଭାଇନା ବିପଦରେ ପଡ଼ିଲେ। ମୋର ଆଶା ବିଶ୍ୱାସ, ଯଦି କୌଣସି ଡ୍ରାଇଭର ଭାଇ ଆମର ଏ ପ୍ରୋଗ୍ରାମକୁ ଦେଖୁଥିବେ, ତାହେଲେ ଆଗକୁ ସଜାଗ ହେବେ। କୌଣସି ନା କୌଣସି ଜାଗାରେ ଯଦି ନଦୀରେ ବନ୍ୟା ଆସିଛି କିମ୍ବା ରାସ୍ତାରେ ବିପଦ ଅଛି, ଆଦୌ ଆଗକୁ ଯାଆନ୍ତୁନି, କାହିଁକିନା ନିଜେ ବଞ୍ଚିଲେ ବାପାର ନାଁ।
Idiot box, idiot box.